ଆଜି ବ୍ରହ୍ମପୁରରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଚୌ ପଟ୍ଟନାୟକ ପ୍ରମୁଖ ବହୁ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୁ ପଟ୍ଟନାୟକ ପାର୍କ ଭିତରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପରେ ପରେ ସ୍ମାର୍ଟ ରୋଡ, ଗାନ୍ଧୀନଗର ଉପରପଟ ରାସ୍ତା, ଗାନ୍ଧୀନଗର ତଳପଟ ରାସ୍ତା କଲିଲେଶ୍ୱର ମନ୍ଦିରଠାରେ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ।
ବ୍ରହ୍ମପୁର ସହରରେ ଷ୍ଟେଟ୍ର ସୁଅର ସ୍କିମ୍ ଅନ୍ତର୍ଗତ 10ଟା ରୋଡ ନିଆହେଇଛି, ଯୋଉଠି ଯେତିକି ପୁରା ସ୍ମାର୍ଟ ରୋଡ ଭାବେ ତାକୁ କରାଯାଇଛି। ପୁରା ପେଡେଷ୍ଟ୍ରିଆନ ପାଥୱେ, ସାଇକେଲ ଟ୍ରାକ୍, ତାପରେ ଆମର proper vehicle carriage, double at a time two vehicle ଯାଇପାରିବେ ଏ ଟାଇପ୍ର vehicle carriage, proper street light facility, ଇଏ କରିକି ଆମର 10ଟା ରୋଡ ହେବ। ଆଜିଠୁ ସବୁ ଜାଗାରେ କାମ ଆରମ୍ଭ ହେଇଛି। ଟୋଟାଲ 28 10 ରୋଡ୍ସ କାମ।
ସ୍ମାର୍ଟ ରୋଡ ଶୁଭ ଦିଆଯାଉଛି ଏବଂ ଏହା 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରରେ 10ଟି ସ୍ଥାନକୁ ନିର୍ଦ୍ଧାରଣ କରାଯାଇଛି। 10ଟି ସ୍ମାର୍ଟ ରୋଡ କରାଯିବ, 28 କୋଟି ଟଙ୍କା ବ୍ୟୟରେ କରାଯିବ। ବ୍ୟୟ ଅଟକଳ 28 କୋଟି ଟଙ୍କା ରହିଛି ଏବଂ ଏହାର ବିଶେଷତ୍ୱ ରହିଛି ଟାଇମ୍ ପିରିୟଡ଼ ଭିତରେ ଏବଂ ସାଇଡ଼ରେ ଆପଣଙ୍କର ପାଥୱେ, ସାଇକେଲ ଟ୍ରାକ୍ ଏବଂ ନାଳ ଡ୍ରେନ୍ ଏସବୁ ବ୍ୟବସ୍ଥା କରି ଏବଂ ଆଲୋକୀକରଣ ସବୁ ବ୍ୟବସ୍ଥା କରାଯିବ। ତେଣୁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବ୍ରହ୍ମପୁର ସହରକୁ ସେ ଯେଉଁ ଗୋଟେ ସର୍ବଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳିବାର ସଂକଳ୍ପ ନେଇଥିଲେ, ଆଜି ସବୁ ପ୍ରକାର ମୌଳିକ ସୁବିଧା ଦେବା ସହିତ ଆଜି ରାସ୍ତାଘାଟ ଉନ୍ନତିକରଣ ଏବଂ ବ୍ରହ୍ମପୁର ସୌନ୍ଦର୍ଯ୍ୟକରଣରେ ଇଏ ହେଉଛି ଏକ ପ୍ରତିଫଳନ।
ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ 10ଟା ରୋଡ଼ର ପରିକଳ୍ପନା କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରାୟ ମୋର୍ ଦେନ୍ 28 କ୍ରୋର୍, 28 କୋଟି ଟଙ୍କାରୁ ଅଧିକ ଅର୍ଥ ମଞ୍ଜୁର କରିଦେଇଛନ୍ତି। ଆଜି 5ଟାର ଏ ହେଉଛି ସ୍ମାର୍ଟ ରୋଡ଼। ଏ ରୋଡ଼ରେ ଡ୍ରେନ୍ ପ୍ଲସ୍ ଆପଣଙ୍କର ସାଇକେଲିଂ ପାଇଁ, ଆପଣଙ୍କର ୱାକିଂ ପାଇଁ, ସେ ସ୍ମାର୍ଟ କନସେପ୍ଟ, ମାନେ କନସେପ୍ଟ ହେଉଛି ସ୍ମାର୍ଟ ରୋଡ଼ର ଆଜି 5ଟାର ଶୁଭ ଦିଆହେଇଛି। ଆଉ 5ଟାର ପରବର୍ତ୍ତୀ ଅବସ୍ଥାରେ ହେବ, କିନ୍ତୁ 10ଟା ଯାକ ଆପ୍ରୁଭାଲ୍ ହେଇଯାଇଛି ଏବଂ 28 କୋଟି ଟଙ୍କା ମଞ୍ଜୁର। ତେଣୁ ନିଶ୍ଚିତ ଭାବରେ ବ୍ରହ୍ମପୁର ଜନସାଧାରଣ ପାଇଁ ଏ ଗୋଟେ ବଡ଼ ଉପହାର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ବ୍ରହ୍ମପୁର ସହର ମୋ ଦାୟିତ୍ୱ, ସେ ତାହା ସମ୍ପୂର୍ଣ୍ଣ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ତେଣୁ ବ୍ରହ୍ମପୁରବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ଆଜିର ପ୍ରତିଷ୍ଠା ଦିବସରେ ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତା ସହିତ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ, ଏହିପରି ଓଡ଼ିଶାର ଉନ୍ନତି ହେଉଥାଉ ଏବଂ ବ୍ରହ୍ମପୁର ସହରର ଉନ୍ନତି ହେଉଥାଉ, ଗଞ୍ଜାମର।
ରାସ୍ତା ବହୁତ ଉପର ତଳ ହେଇକି ଯାଇଥିଲା, କାହିଁକି ନା ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଥିଲା, ସେତେବେଳେ ଓଡ଼ିଶାର ଯିଏ ପୂର୍ବୋକ୍ତ ସରକାର ଥିଲେ, କମ୍ପ୍ଲିଟ ଲୋକଙ୍କର ଜନବିରୋଧୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। ସେଥିପାଇଁ ଏହାକୁ ଉପରକୁ ଆଣିବାକୁ ହେଲେ ତ 25 ବର୍ଷ କାଳ ଲାଗିଲା ଏବଂ 25 ବର୍ଷ ଭିତରେ ଲୋକ ଦେଖିଲେ, ସମସ୍ତେ ଦେଖିଲେ, ଆପଣମାନେ ଦେଖୁଛନ୍ତି ବିଜୁ ଜନତା ଦଳ କେବଳ ଲୋକମାନଙ୍କ ପାଇଁ କାମ କରୁଛି, ପ୍ରତି ବର୍ଗ ପାଇଁ କାମ କରୁଛନ୍ତି ଏବଂ ପ୍ରତି ବର୍ଗ ପାଇଁ କାମ କରୁଛନ୍ତି। ମହିଳାମାନଙ୍କ ହିସାବରେ ଆପଣମାନେ ଯଦି ଆଜି ଆମେ ଠିଆ ହେଇଛୁ, ତାହେଲେ କେବଳ ବିଜୁ ଜନତା ଦଳ ପାଇଁ ଠିଆ ହେଇଛୁ ଏବଂ ଆଗକୁ ମଧ୍ୟ ଆପଣମାନେ ସମସ୍ତେ ଦେଖିବେ ବିଜୁ ଜନତା ଦଳର ମହିଳା ଗୋଷ୍ଠୀ ସବୁଠୁ ସଂଗଠକ ହେବେ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ନିହାତି ଭାବେ ଟାଣ।
କିଛି ବିଡ଼ମ୍ବନା ଶାସନେ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ଓଡ଼ିଶାର ରଖିବା ଲକ୍ଷ୍ୟ ସୁଯୋଗ୍ୟ ସନ୍ତାନ ସେ। ନବୀନ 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 ନବୀନ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
नमस्कार। नया साल का अनेक अनेक शुभकामनाएं। हैप्पी न्यू ईयर। ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ सबका भला करे।